ଆଜି ଆମ୍ବ ଏବଂ ଦହିରୁ ଗୋଟିଏ ସୁନ୍ଦର ରେସିପି ବନେଇବା। ରେସିପିଟି ଦେଖିଲେ ଆପଣଙ୍କ ପାଟିକୁ ପୁରା ଲାଳ ଆସିବ। ଏ ଯେଉଁ ଗରମ ଆସୁଛି, ସେ ଗରମରେ ଏମିତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ରେସିପି ଭଲ ଲାଗିଲେ ପ୍ରଥମ କରି ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ସେଥିପାଇଁ ମୁଁ ନେଇଛି ଗୋଟେ ଆମ୍ବ ଏବଂ ଆମ୍ବକୁ କାଟିକି ଦେଖନ୍ତୁ ପିସ୍ ପିସ୍ କରି ବକ୍ସ ବକ୍ସ ପ୍ୟାଟର୍ନ ମୁଁ ଏହାର ଏବେ ବାହାର କରିନେବି। ତାହେଲେ ଏଇ ବକ୍ସ ବକ୍ସ ପ୍ୟାଟର୍ନଟି ଯେକୌଣସି ଆପଣ ଆମ୍ବର ଆଇଟମ୍ ବନାଉଥିଲେ ନା, ସେଇଟା ସଜେଇବାରେ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଏମିତି ତାକୁ ଛୁରୀ ସାହାଯ୍ୟରେ କାଟି ନେବେ ଏବଂ ତାର ବକ୍ସ ବକ୍ସ ପିସ୍କୁ ବାହାର କରିନେବା। ଏବେ ମୁଁ ଏଇଟା ଗୋଟେ ବଡ଼ ଆମ୍ବ ୟୁଜ୍ କରିଛି, ତ ଏଇଥିରେ ହିଁ ମୋର ଗୋଟେ ବାଉଲ୍ ଆମ୍ବର ଦରକାର ପଲ୍ପ ହେଇଯିବ। ତ ଆମ୍ବ କଟା ସରିଗଲାଣି। ଏବେ ମୁଁ ନେଇଛି ଦହି ଗୋଟେ କପ୍। ତ ଦହି ଯେଉଁ କପ୍ଟା ନେଇଛି, ଦହି ଗାଢ଼ା ଅଛି ଦେଖିପାରୁଥିବେ, ପତଳା ଦହି ୟା ପାଇଁ ନେବେ ନାହିଁ, ଟିକେ ଗାଢ଼ା ଦହି ନେବା। ଏବେ ଦହିକୁ ପ୍ରଥମେ ଗୋଟେ ବାଉଲକୁ ଢାଳିକି ମୁଁ ପ୍ରଥମେ ଫେଣ୍ଟି ନେଉଛି। ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଏଥିରେ କିଛି ଲମ୍ପସ୍ ରହିବ ନାହିଁ। ତାପରେ ସେ ଯେଉଁ ଆମ୍ବକୁ ବାହାର କରିଥିଲେ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେଇ ଗ୍ରାଇଣ୍ଡିଙ୍ଗ ବାଲା ଆମ୍ବର ପଲ୍ପକୁ ମିଶାଇ ନେଲି ଏବଂ ଅଧା କପ୍ ଏଥିରେ ଦେଇଦେଉଛି ମୁଁ ମିଲ୍କ ମେଡ଼୍। ଯଦି ମିଲ୍କ ମେଡ଼୍ ପାଖରେ ନାହିଁ ତାହେଲେ କ'ଣ କରିବେ, କ୍ଷୀରକୁ ପୁରା ମରେଇ ମରେଇ ତାର ଯେଉଁ ରାବୁଡ଼ି ପରିକା ହେଇଯିବ ସେମିତି କରିନେବେ ଏବଂ ସେଥିରେ ଚିନି ମିଶାଇ ଦେବେ, ସେଇଟାକୁ ମଧ୍ୟ ଆପଣ ମିଶାଇ ପାରିବେ। କେତେ ବଢ଼ିଆ କଲର୍ ଆସିଗଲା ଦେଖିପାରୁଥିବେ ଏବେ ଦହି ଆମ୍ବ ମିଶ୍ରଣର। ଏବେ ଗୋଟିଏ ମୁଁ ବଡ଼ ପତିଲା ବସେଇ ନେଇଛି, ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇ ନେଉଛି, ଯେହେତୁ ଆମେ ଆଜିର ଏ ରେସିପିଟିକୁ ବର୍ତ୍ତମାନ ଷ୍ଟିମ୍ କରିବା ସେଥିପାଇଁ। ତ ଆଉ ଗୋଟେ ପଟେ ମୁଁ ଗୋଟିଏ କେକ୍ ଟିନ୍ ନେଇକି ତା ଭିତରେ ଗୋଟେ ବେକିଂ ପେପର୍ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଏମିତି ନର୍ମାଲ୍ ଷ୍ଟିଲ୍ର ଯେକୌଣସି ଟିଫିନ୍ ବକ୍ସ କିମ୍ବା ଯେଉଁ ବାଉଲ୍ ଥାଏ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତ ବେକିଂ ଯେଉଁ ପେପରଟା ଦେଲେ କ'ଣ ହୁଏ, ଏଇଟା ସହଜରେ ବାହାରି ଆସିଥାଏ। ତ ଉପରୁ ଟିକେ ତେଲ ଗ୍ରୀସ୍ କରିନେବା। ଏବେ ଆମେ ଯେଉଁ ମିଶ୍ରଣଟି ବନେଇକି ରଖିଥିଲେ ତାକୁ ଢାଳି ନେବା। ବହୁତ ଇଜି ପ୍ରୋସେସ୍, ମାତ୍ର ଦେଖିଲେ ଦହି, ଆମ୍ବ ଏବଂ ସେଥିରେ ମୁଁ ମିଲ୍କ ମେଡ଼୍ ହିଁ ଦେଇଛି, ଆଉ କିଛି ବି ଦେଇନାହିଁ। ଏତିକି ଅଳ୍ପ ଜିନିଷରେ ଏଇଟା ବହୁତ ବଢ଼ିଆ ଭାବରେ ତିଆରି ହେଇଯିବ। ଏବେ ଗୋଟେ ଆଲୁମିନିୟମ ପେପର ସାହାଯ୍ୟରେ ୟାକୁ ଭଲ ଭାବରେ ବନ୍ଦ କରିନେବା, ପୁରା କଭର କରି, ଯେମିତି ୟା ଭିତରକୁ ବିଲକୁଲ ଷ୍ଟିମ୍ ଯିବ ନାହିଁ। ଏବେ ଏହାକୁ ଷ୍ଟିମ୍ ହେବା ପାଇଁ ରଖିନେବା। ଅଧା ଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣ ଷ୍ଟିମ୍ ହେବା ପାଇଁ ଦେବେ ଏବଂ ମଝିରେ ଚେକ୍ ମଧ୍ୟ କରିପାରିବେ, ଯେମିତି ଏଇଟାକୁ ଷ୍ଟିକ୍ ଦେହରେ ଲାଗୁନଥିବ ତାହେଲେ ଜାଣିବେ ହେଇଗଲାଣି ବୋଲି। ଏବେ ମୁଁ ଏହାକୁ ବାହାର କରିନେଉଛି। ଆଲୁମିନିୟମ ପେପରଟା ଦେଲେ କ'ଣ ହୁଏ ନା, ଭିତରକୁ ବିଲକୁଲ ବି ଷ୍ଟିମ୍ ଯାଏ ନାହିଁ ଏବଂ ଯେକୌଣସି କଭର୍ ଦେଲେ ସେଇଟା ଭିତରକୁ ଟିକେ ପଶି ଯାଇଥାଏ, ତ ସେଥିପାଇଁ ଆଲୁମିନିୟମ କଭରଟାକୁ ଦିଆଯାଏ। ଉପରୁ ମୁଁ କିଛି ଆମ୍ବ ସଜେଇ ନେଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ବନେଇଲି ସେଟା କିନ୍ତୁ ଅଳ୍ପ ଟିକେ ଟିକେ ତଳକୁ ଫାଟି ଯାଉଛି। କ'ଣ ପାଇଁ ନା ଦହି ଟିକେ ପତଳା ହେଇଗଲା। ଆପଣ ସେଥିପାଇଁ ଦହିକୁ ପୁରା ଯେଉଁ ହାର୍ଡ଼ ଦହି ଯେଉଁଟା, ଆପଣ ଚାହିଁଲେ ତାକୁ ମଧ୍ୟ ଛାଙ୍କିକି ଯେଉଁ ପାଣିଟା ବାହାରିଯିବ ତାପରେ ମଧ୍ୟ ନେଇପାରିବେ। ସେମିତି ନେଲେ ଏଇ ଯେଉଁ ବନେଇଲେ ଆପଣ ଏଇଟାକୁ ଭାପା ଦହି ୱିଥ୍ ଆମ୍ବ, ଏଇଟା ଆହୁରି ବଢ଼ିଆ ହେବ। ତ ଆଜି ପାଇଁ ରହୁଛି, ଏନ୍ଜୟ କରନ୍ତୁ, ବାଏ ବାଏ।